ଭୟଙ୍କର ଶବ୍ଦ ଶୁଭେ ଏ ବନାନୀ ମଧ୍ୟରେ। ବ୍ୟାଘ୍ର ଜନ୍ତୁଙ୍କର ବିକଟାଳ ଗର୍ଜନ ବନଭୂମି ହୁଏ ପ୍ରକମ୍ପିତ। ପଶୁ ପକ୍ଷୀମାନେ କରୁଛନ୍ତି ବିକଳରେ ଆର୍ତ ଚିତ୍କାର। ଠିକ ଏହି ସ୍ଥାନରେ ମୁଁ କରିବି ତପସ୍ୟା। ଯାଏ ତପସ୍ୟା କାର୍ଯ୍ୟ ଆରମ୍ଭ କରେ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ଭକ୍ତ ଜମ୍ଭାସୁର, ଚକ୍ଷୁ ଖୋଲି ଚାହିଁ ଦେଖ ବତ୍ସ, ତୁମରି ସମ୍ମୁଖରେ ଉପସ୍ଥିତ ସୃଷ୍ଟିକର୍ତ୍ତା ବ୍ରହ୍ମା।
କିଏ? ଆରେ କିଏ ତୁ? ପ୍ରଭୁ, ଆପଣ ସତରେ ଆସିଛନ୍ତି ପ୍ରଭୁ, ଆପଣ ମୋତେ ଦେଇଛନ୍ତି ଦର୍ଶନ। ଧନ୍ୟ ପ୍ରଭୁ, ଧନ୍ୟ ହେଲି ମୁହିଁ। ଘେନନ୍ତୁ ପ୍ରଭୁ, ଘେନନ୍ତୁ ଏ ଅଧମର ପ୍ରଣିପାତ।
ମାଗ ବତ୍ସ, କେଉଁ ବର ପ୍ରୟୋଜନ ତମ?
ପ୍ରଭୁ, ହେ ବେଦପତି ବ୍ରହ୍ମା, ଯେବେ ମୋ ପ୍ରତି ହୋଇଛନ୍ତି ସୁଦୟା, ତେବେ ଦିଅନ୍ତୁ ମୋତେ ଏହି ବର। ଘେନି କର ଯୋଡ଼ି କହେ ଜାମ୍ବାସୁର, ଦିଅ ମୋତେ ଏହି ବର। ବ୍ରହ୍ମା ବିଷ୍ଣୁ ଶିବ ମୋର କପାଳରେ ସର୍ବେ ହେବେ ଥର ହର, ଦିଅ ଏହି ବର। ମାଗୁ ଅଛି ମୁହିଁ ଯୋଡ଼ି କର ହେ, ଦିଅ ହେ ବର।
ତଥାସ୍ତୁ, କିନ୍ତୁ ମନେ ରଖ ବୀର, ମୃତ୍ୟୁ ହେବ ତୋର। ଯଦି ନାରୀ ପ୍ରେମେ ପଡ଼ି ଚପଳାବତୀ ନାରୀକୁ ସ୍କନ୍ଧରେ କରିବୁ ଧାରଣ, ତେବେ ମୃତ୍ୟୁ ହେବ ତୋର ସୁନିଶ୍ଚିତ।
ଧନ୍ୟ ଧନ୍ୟ ତୁମେ ହେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଧନ୍ୟ ହେଲା ଏ ଅଧମ ତବ ଦର୍ଶନ ପାଇଁ। ଘେନନ୍ତୁ ପ୍ରଭୁ, ଘେନନ୍ତୁ ଏ ଅଧମ ଜାମ୍ବାସୁରର ଅନ୍ତିମ ପ୍ରଣିପାତ।
ବେଦପତି ବ୍ରହ୍ମ, ଯଦି କେବେ ଚପଳାମତୀ ନାରୀକୁ ସ୍କନ୍ଧରେ କରିବି ଧାରଣ, ତେବେ ପୁଣି ହେବ ମୋର ମୃତ୍ୟୁ। ଆରେ କରିଛି ମୁଁ ପଣ, ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ରାଜଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ। କରିଛି ମୁଁ ପଣ, ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ରାଜଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ। ଐରାବତ ହସ୍ତି ଚଳରେ ପଡ଼ିବ, ଉଦ୍ଦେଶ୍ୟ ଅନଳେ ପଡ଼ିବ। ଐରାବତ ହସ୍ତି ଚଳରେ ପଡ଼ିବ, ଉଦ୍ଦେଶ୍ୟ ଅନଳେ ପଡ଼ିବ। ନାରୀ ଗଳରେ ପାରିଜାତ ହାର, ଏ ନାରୀ ଗଳରେ ପାରିଜାତ ହାର ଆଉ ମୁଁ ପିନ୍ଧାଇ ଦେବି ନାହିଁ। ପାତାଳେ ବାସୁକି ହେବ ତରହର, ସମୁଦ୍ର ଗର୍ଜନ ହୋଇଯିବ ସ୍ଥିର। ପାତାଳେ ବାସୁକି ହେବ ତରହର, ସମୁଦ୍ର ଗର୍ଜନ ହୋଇଯିବ ସ୍ଥିର। ଭୁଷୁଡ଼ି ପଡ଼ିବ ହିମାଳୟ ଗିରି, ଭୁଷୁଡ଼ି ପଡ଼ିବ ହିମାଳୟ ଗିରି, ସତ୍ୟର ବାକ୍ୟ ନଥା ନହିଁ। ଦେଖିବି, ଦେଖିବି ରେ ମୟା ଧରି କୃଷ୍ଣ, ଓ ଦେଖିବି, ଦେଖିବି, ଦେଖିବି ରେ ରଙ୍ଗଳା ଜଟିଆ ମହାଦେବ। ଏଇଥର ତୁମକୁ ମୋ ହସ୍ତରୁ କିଏ ସେ କରିବ ରକ୍ଷା? କାରଣ ମୋ ଭଗବାନ ଭଗବାନ ଶମ୍ଭୁସୁର।